ରାଜ୍ୟରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। କେନ୍ଦୁଝର, ବରଗଡ଼ ପରେ ଏବେ ସୁନ୍ଦରଗଡ଼ରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି। ପ୍ରତିଦିନ ସ୍କ୍ରବ୍ ଟାଇଫସ୍ରେ ଅନେକ ରୋଗୀ ଆକ୍ରାନ୍ତ ହେଉଛନ୍ତି। ତେବେ କ'ଣ ଏହି ସ୍କ୍ରବ୍ ଟାଇଫସ୍ ଆଉ କେମିତି ଏହା ବ୍ୟାପେ? ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ।
ସ୍କ୍ରବ୍ ଟାଇଫସ୍ ହେଉଛି ଗୋଟେ ଟାଇପ୍ର ଇନଫେକ୍ସନ୍, ଗୋଟେ ଇନଫେକ୍ସିୟସ୍ ରୋଗ। ଯେମିତି ଆପଣ ଡେଙ୍ଗୁ, ନିପା, କରୋନା ଯେମିତି ଗୋଟିଏ ରୋଗ ଥିଲା, ଇଏ ସେଇଭଳିଆ ରୋଗ। କିନ୍ତୁ ଡିଫରେନ୍ସ ହେଉଛି ସେଇଟା ସବୁ ହେଉଛି ଭାଇରାଲ ରୋଗ କିମ୍ବା ଭାଇରାଲ ଫିଭର। ସ୍କ୍ରବ୍ ଟାଇଫସ୍ ହେଉଛି ବ୍ୟାକ୍ଟେରିଆଲ ଫିଭର। ଡେଙ୍ଗୁ ହେଉ, କୋଭିଡ଼ ହେଉ, ନିପା ହେଉ, ଇଏ ସବୁ ଗୋଟେ ଭାଇରସ୍ ଦ୍ୱାରା ବ୍ୟାପିଥାଏ। କିନ୍ତୁ ସ୍କ୍ରବ୍ ଟାଇଫସ୍ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ, ଯେଉଁ ବ୍ୟାକ୍ଟେରିଆକୁ ଆମେ ସାଇଣ୍ଟିଫିକାଲି ଓରିଏନ୍ସିଆ ସୁସୁଗାମୁସି କହିଥାଉ। ତେଣୁ ସେ ବ୍ୟାକ୍ଟେରିଆ ଯେତେବେଳେ ଇନଫେକ୍ସନ୍ କରିଥାଏ, ସେଇଟା ଆମେ ସ୍କ୍ରବ୍ ଟାଇଫସ୍ କହିଥାଉ। ଏବଂ ନାଁଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଆମେ ତାକୁ କୁହାଯାଏ, କାହିଁକିନା ଏଇଟା ଗୋଟିଏ ପୋକ କିମ୍ବା ସାଧାରଣ ଓଡ଼ିଆ ଭାଷା ଆମେ ତାକୁ ଟିଙ୍କ କହିଥାଉ। ଟିଙ୍କ ଦ୍ୱାରା ଏ ରୋଗଟା ବ୍ୟାପିଥାଏ, ଯେଉଁଟାକି ଆମେ ଟିଙ୍କ ଜ୍ୱର ବୋଲି କହିଥାଉ। ସାଧାରଣତଃ ଯଦି ଆପଣ କୌଣସି ବୁଦାରେ କିମ୍ବା ଘାସ ଜାଗାରେ କିମ୍ବା ଯେଉଁଠି ବେଶୀ ଚାଷ ହେଉଛି, ସ୍ପେଶିଆଲି ପରିବା ଚାଷ ଯେଉଁଠି କରାଯାଏ, ଆପଣ କୋବି ଫୋବି କ୍ଷେତ ଦେଖନ୍ତୁ, ତେଣୁ ଏଇସବୁ ଜାଗାରେ ପ୍ରାୟତଃ ସେ ଟିଙ୍କ କିମ୍ବା ସେ ଯେଉଁ ପୋକ ଥାଏ, ଯେଉଁଟାକି କାମୁଡ଼ିବା ଦ୍ୱାରା ସେ ଟିଙ୍କ ପାଖରେ ଥାଏ ସେ ଯେଉଁ ବ୍ୟାକ୍ଟେରିଆ, ଯେଉଁଟା ଆମେ ଓରେନ୍ସିଆ ସୁସୁଗାମୁସି କହିଥାଉ କିମ୍ବା ସର୍ଟ ଫର୍ମରେ ବ୍ୟାକ୍ଟେରିଆ ଓ ବୋଲି କହିଥାଉ। ସେ ବ୍ୟାକ୍ଟେରିଆ ଓ କ'ଣ ହୁଏ, ସେ ଟିଙ୍କ ଦ୍ୱାରା ମଣିଷ ଶରୀରରେ ପ୍ରବେଶ କରିଥାଏ। ଯେତେବେଳେ ଗୋଟେ ପୋକଟେ କାମୁଡ଼ିଥାଏ, ମୁଖ୍ୟତଃ ବେକ, ବେକର ତଳ ଭାଗ, ତଳି ପେଟ, ହାତ, ପାଦ, ଏସବୁ ଜାଗାରେ ଟିଙ୍କ କାମୁଡ଼ିଥାଏ ଏବଂ ସେ ଟିଙ୍କ ଦ୍ୱାରା ବ୍ୟାକ୍ଟେରିଆଟା ଦେହ ଭିତରେ ପଶି ଯେଉଁ ଜ୍ୱର କରିଥାଏ, ସେଇଟା ଆମେ ସ୍କ୍ରବ୍ ଟାଇଫସ୍ କହିଥାଉ। ଏବଂ ଯାହା ଯେତେବେଳେ କାମୁଡ଼େ, ଯେଉଁ ପ୍ରାରମ୍ଭିକ ଲକ୍ଷଣ, ଯେମିତି ସବୁ ଭାଇରାଲ ଫିଭରରେ କିମ୍ବା ସବୁ ଜ୍ୱରରେ ଯେଉଁ ପ୍ରାରମ୍ଭିକ ଲକ୍ଷଣ ଥାଏ, ଜ୍ୱର ହେବା, ଦେହ ହାତ ଘୋଳାବିନ୍ଧା ହେବା, ଗଣ୍ଠି ଦର୍ଜ ହେବା, ମୁଣ୍ଡ ବଥା ହେବା, ଆଖି ଦର୍ଜ ହେବା, ପେଟ ଦର୍ଜ ହେବା, ଝାଡ଼ା ହେବା, ବାନ୍ତି ହେବା, ଥଣ୍ଡା ଖାସ, ପ୍ରାୟତଃ ସବୁ ପ୍ରକାର ଫ୍ଲୁ ରୋଗ କିମ୍ବା ସବୁ ପ୍ରକାର ଫିଭର ଏଇଟା ଗୋଟେ କମନ୍ ସିମ୍ପଟମ୍ସ ଥାଏ। ତେଣୁ ଇଏ ବି ସେଇଭଳିଆ ସିମ୍ପଟମ୍ସ କରେ, ପ୍ରାରମ୍ଭିକ ପର୍ଯ୍ୟାୟ ସିମ୍ପଟମ୍ସ କରିଥାଏ। ସାଧାରଣତଃ ସେ ପୋକ କିମ୍ବା ଟିଙ୍କ କାମୁଡ଼ିବାର 10ରୁ 12 ଦିନ ପରେ ସବୁ ସିମ୍ପଟମ୍ସ ଆରମ୍ଭ ହୋଇଥାଏ। ଏବଂ ମୁଖ୍ୟ ଜିନିଷ ହେଲା, ଇଏ ଏଇଥିରେ ରହିଯାଏନି। ଯଦି ଆପଣ ଠିକ୍ ସମୟରେ ଏହାକୁ ଚିକିତ୍ସା ନ କଲେ, ଏହା ଯଦି ଟ୍ରିଟମେଣ୍ଟ ନ କଲେ, ଇଏ ଧୀରେ ଧୀରେ ସାମାନ୍ୟ ଜ୍ୱର ରୋଗ କିମ୍ବା ସାମାନ୍ୟ ଫ୍ଲୁ ସିମ୍ପଟମ୍ସକୁ ଦେହର ଅନ୍ୟାନ୍ୟ ଅର୍ଗାନ କିମ୍ବା ଦେହର ଅନ୍ୟାନ୍ୟ ସବୁ ମେଜର ମେଜର ଅର୍ଗାନକୁ ନଷ୍ଟ କରିଥାଏ, ଯେଉଁଥିରେ ଆପଣଙ୍କର ଲିଭର ଡ୍ୟାମେଜ୍ କରିଥାଏ, କିଡ଼ନୀ ଡ୍ୟାମେଜ୍ କରିଥାଏ। ମୁଖ୍ୟତଃ ଏଇ ଦୁଇଟା ଅର୍ଗାନ ବହୁତ ମାତ୍ରାରେ ଡ୍ୟାମେଜ୍ କରିଥାଏ। ଲିଭର ନଷ୍ଟ ହୋଇକି ଲିଭରରେ ଜଣ୍ଡିସ୍ ହେଇଥାଏ ଏବଂ କିଡ଼ନୀ ନଷ୍ଟ ହୋଇକି କିଡ଼ନୀ ଡ୍ୟାମେଜ୍ କରିପାରେ, ଯେଉଁଥିରେ କି ୟୁରିଆ କିଡ଼ନୀ ରେନାଲ୍ ଫେଲ୍ ହୋଇପାରେ। ପରବର୍ତ୍ତୀ ସମୟରେ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇପାରେ, ଯେଉଁଟା ଆମେ ମର୍ସ ବୋଲି କହିଥାଉ। ହୁଏତ ପରବର୍ତ୍ତୀ ସମୟରେ ଇନଫେକ୍ସନ୍ ବଢ଼ିକି ସେପ୍ସିସ୍ର ରୂପ ବି ନେଇପାରେ। ଏବଂ ଖତରନାକ ଭୟଙ୍କର ହୁଏ ଯେତେବେଳେ ଇଏ ବ୍ରେନ୍କୁ ଇନଭଲ୍ଭ କରେ, ଯେଉଁଟା ଆମେ ସ୍କ୍ରବ୍ ଏନକେଫାଲାଇଟିସ୍ କିମ୍ବା ସ୍କ୍ରବ୍ ଏନକେଫାଲୋପାଥି କହିଥାଉ। ଯେତେବେଳେ ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବ୍ରେନ୍କୁ ଧରେ, ବ୍ରେନ୍ ଧୀରେ ଧୀରେ ସ୍ୱେଲିଂ ହେବା ଆରମ୍ଭ ହୁଏ, ଯେଉଁଟାକି ଆମେ ଏନକେଫାଲୋପାଥି କହିଥାଉ। ସାଧାରଣତଃ ଗୋଟେ ଲୋକର ସେନ୍ସ ଯିବା ଆରମ୍ଭ ହୁଏ, ଗୋଟେ ଲୋକ କଥାବାର୍ତ୍ତା ଭୁଲିବା ଆରମ୍ଭ ହୁଏ, ପରବର୍ତ୍ତୀ ସମୟରେ ତାକୁ ଫିଟ୍ସ ଆଟାକ୍ ହୁଏ ଏବଂ ହୁଏତ କୋମାକୁ ଯାଇପାରେ, ଯେଉଁଠିକି କହିବାକୁ ଗଲେ ମୃତ୍ୟୁର ପରିସ୍ଥିତି କିମ୍ବା ମୃତ୍ୟୁର ଚାନ୍ସଟା ବହୁତ ଅଧିକ ମାତ୍ରାରେ ବୃଦ୍ଧି ପାଇଯାଇଥାଏ। ତେଣୁ ସ୍କ୍ରବ୍ ଟାଇଫସ୍ କିମ୍ବା ସ୍କ୍ରବ୍ ରୋଗ ଯେଉଁ କହୁଛେ, ସାମାନ୍ୟ ପୋକ କାମୁଡ଼ିବା, ଖଣ୍ଡିଆ ହେବାରୁ ଆରମ୍ଭ କରି ସମସ୍ତ ପ୍ରକାର ସିମ୍ପଟମ୍ସ ଦେଖାଇ ଦେଇପାରେ। ଫ୍ଲୁ ସିମ୍ପଟମ୍ସ ସହିତ ଲିଭର, କିଡ଼ନୀ, ବ୍ରେନ୍ ବି ଡ୍ୟାମେଜ୍ କରିଦେଇପାରେ। ତେଣୁ ଏଇଟା ଗୋଟେ ହେଉଛି ଭାଷ୍ଟ ରୋଗ କିମ୍ବା ୱାଇଡ଼ ରେଞ୍ଜ ଅଫ୍ ସିମ୍ପଟମ୍ସ ତାର ରହୁଛି।
ଗୋଟେ କ୍ୱେଶ୍ଚନ୍, ଯଦି ଜଣେ ଲୋକ କୁ ସେଇ ଟିଙ୍କଟା କାମୁଡ଼ିଛି, ତ ସେ ଜାଣିନି ଯେ ସେ ସେଥିରେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହେଇଛି, ତ ସେତେବେଳେ ସେ କ'ଣ କରିବା ଦରକାର?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଆମକୁ ସ୍କ୍ରବ୍ ଟାଇଫସ୍ ଜାଣିବାଟା ବହୁତ ଇଜି ହେଇଥାଏ କିମ୍ବା ଆମେ ଆରାମରେ ଜାଣିପାରିଥାଉ, କାହିଁକିନା ସେ ଯେଉଁ ପୋକ କାମୁଡ଼େ, ସେ ପୋକ କାମୁଡ଼ିଲା ଫଳରେ କ'ଣ ହୁଏ, ସେ ଜାଗାରେ ଗୋଟେ କଳା ରଙ୍ଗର ବକଳ ଟାଇପ୍ର ଗୋଟିଏ ସିମ୍ବଲ ଛାଡ଼ି, ଯେଉଁଟା ଆମେ ବ୍ଲାକ୍ ଏସ୍ଚାର ବୋଲି କହିଥାଉ। ଯଦି ଆମେ ସଡନ୍ ଦେଖିଦେଉ କେଉଁ ଗୋଟେ ଲୋକକୁ ଜ୍ୱର ଆସୁଛି, ଦେହ ହାତ ବିନ୍ଧାବିନ୍ଧି ହେଉଛି ଏବଂ ତା ଦେହରେ ପେଟ କିମ୍ବା ବେକ ପାଖରେ, ତଳି ପେଟ, ହାତ ଗୋଡ଼େ କେଉଁଠି କଳା ରଙ୍ଗର ଦାଗ ଦେଖାଯାଉଛି କିମ୍ବା ଏସ୍ଚାର ଦେଖାଯାଉଛି ବକଳ ଟାଇପ୍ର, ତ ଆମେ ଧରିନେଉ ସ୍କ୍ରବ୍ ଟାଇଫସ୍ ହେଇଥାଏ। ତେଣୁ ସ୍କ୍ରବ୍ ଟାଇଫସ୍ ଜାଣିବା କହିବାକୁ ଗଲେ ପାଖାପାଖି ବହୁତ ଇଜି। କିନ୍ତୁ ସବୁବେଳ ପାଇଁ ବି ସେ ଟିଙ୍କର ଦାଗ ରହିବ ସେଇଟା ବି ମାନେ ନାହିଁ। ବହୁତ ସମୟରେ ଆମକୁ କ୍ଲିନିକାଲ ଟେଷ୍ଟ ବି କରିବାକୁ ପଡ଼ିଥାଏ, ଲାବୋରେଟୋରୀ ଟେଷ୍ଟ ବି କରିବାକୁ ପଡ଼ିଥାଏ। ତେଣୁ ଆଜିକାଲି ଆମର ଯେମିତି ଅନ୍ୟାନ୍ୟ ସବୁ ରୋଗ ପାଇଁ କିଟ୍ ଟେଷ୍ଟ କରାହେଉଛି, ସ୍କ୍ରବ୍ ଟେଷ୍ଟ ବି ଆରାମରେ ଆମର କିଟ୍ ଟେଷ୍ଟ ମାଧ୍ୟମରେ, ଯେଉଁଟା ଆମେ IgG କିମ୍ବା IgM test କରୁଛୁ, ଆମେ ବି ଆରାମରେ ଧରି ନେଉ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି କି ନାହିଁ। ଅନ୍ୟାନ୍ୟ ସମୟରେ ଆମେ ତାର ଅଲଗା ଟେଷ୍ଟ କରିଥାଉ କି ଅନ୍ୟାନ୍ୟ କିଛି ଅର୍ଗାନକୁ ଇନଭଲଭମେଣ୍ଟ ହେଇଛି କି ନାହିଁ, କି ଅନ୍ୟାନ୍ୟ କିଛି ଅର୍ଗାନ ଡ୍ୟାମେଜ୍ ହେଇଛି କି ନାହିଁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି, ବହୁତ ସମୟରେ ଲୋକମାନଙ୍କୁ ଜଣା ପଡ଼େନି, କାହିଁକିନା ସେ ଯେଉଁ ଟିଙ୍କ କିମ୍ବା ପୋକ କାମୁଡ଼ାଟା ଏତେ ପେନଫୁଲ୍ ନଥାଏ। ସେ କାମୁଡ଼ି ଦିଅନ୍ତି, ଭାଇରସଟା ଯେଉଁ ବ୍ୟାକ୍ଟେରିଆଟା ଭିତରେ ପଶିଯାଏ, ପରବର୍ତ୍ତୀ ସମୟରେ ଜଣାପଡ଼େ। ତେଣୁ ଯଦି ଆପଣ, ମୋର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପୋକ କାମୁଡ଼ି ଟିଙ୍କ କାମୁଡ଼ିବାର 10ରୁ 12 ଦିନ ପରେ ସାଧାରଣତଃ ସିମ୍ପଟମ୍ସ ଆରମ୍ଭ ହୋଇଥାଏ। ତେଣୁ ମୁଖ୍ୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଜ୍ୱର ଆସୁଛି ଏବଂ ଆପଣ ଜ୍ୱର ହେବା ସହିତ ଯେଉଁ ଫ୍ଲୁ ସିମ୍ପଟମ୍ସ କଥା ମୁଁ କହୁଛି, ଜ୍ୱର ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଏସବୁ ସିମ୍ପଟମ୍ସ ଆସୁଛି ଏବଂ ଆପଣ ଗୋଟେ ରହୁଛନ୍ତି ମାନେ ଏଣ୍ଡେମିକ୍ ଜାଗାରେ, ଯେଉଁ ଜାଗାରେ ଏସବୁ କମନ୍, ଯେମିତି ଆମେ ଦେଖୁଛେ ଧୀରେ ଧୀରେ ଆମର ଓଡ଼ିଶାର ୱେଷ୍ଟର୍ଣ୍ଣ ବେଲ୍ଟରେ ରୋଗଟା ମାଡ଼ି ମାଡ଼ି ଚାଲିଛି। ଯଦି ଆପଣ ଏଣ୍ଡେମିକ୍ ରିଜନ୍ ହେଉଛନ୍ତି ଏବଂ କିଛି ନା କିଛି ଆଗାମୀ 10-12 ଦିନ ଭିତରେ ହିଷ୍ଟ୍ରି ରହୁଛି, ଆପଣ ଗୋଟେ ଘାସ ଜାଗା, ବୁଦା ଜାଗାକୁ ଆପଣ ଯାଇଛନ୍ତି, କାହିଁକିନା ଏଇଟା ବସ୍ ଏରିଆ କିମ୍ବା ଗ୍ରାସ୍ ଏରିଆରେ ଟିଙ୍କଟା ବେଶୀ ଥାଏ, ଯେଉଁଟା ଆମେ ତାକୁ ବସ୍ ଫିଭର ବି କହିଥାଉ କିମ୍ବା ବସ୍ ଟିକ୍ ବି ଆମେ କହିଥାଉ। ତେଣୁ ସେ ଜାଗା ଯାଇଛନ୍ତି, ତେଣୁ ସେଇଠୁ ଆପଣଙ୍କୁ ସସ୍ପେକ୍ଟ କରିବାକୁ ପଡ଼ିବ, ହୁଏତ ମୁଁ ସ୍କ୍ରବ୍ ଟାଇଫସ୍ ଇନଫେକ୍ଟେଡ଼ ହେଇଛି। ତେଣୁ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଡେଙ୍ଗୁ ହେଲା, କୋଭିଡ଼ ହେଲା, ସ୍କ୍ରବ୍ ହେଲା କିମ୍ବା ଯେଉଁ ନୂଆ ଏବେ କେରଳ ଦେଖାଯାଉଛି ନିପା ହେଲା, ସମସ୍ତଙ୍କର ପ୍ରାରମ୍ଭିକ ଲକ୍ଷଣ ପାଖାପାଖି ଏକା, ଫ୍ଲୁ ଟାଇପ୍ ସିମ୍ପଟମ୍ସ ଆସେ, କିନ୍ତୁ କିଛି ନା କିଛି ଗୋଟେ ଜିନିଷ ଅଲଗା କରିଦିଏ। ଯେମିତି ଯଦି ଆପଣଙ୍କୁ ଡେଙ୍ଗୁ ହେଲା, ଆପଣଙ୍କୁ ଜ୍ୱର ହେବା ସହିତ ଦେହ ହାତ ଗଣ୍ଠି ଏବଂ ଆଖି ପଛ ଭାଗ ଅତ୍ୟଧିକ ପେନ୍ ହେବ, ଯେଉଁଟାକି ଆମେ ବ୍ରେକ୍ ବୋନ୍ ଫିଭର ବୋଲି କହିଥାଉ, ମାନେ ହାଡ଼ ଭଙ୍ଗା ଜ୍ୱର ବୋଲି କହିଥାଉ। ସେଠୁ ଜଣାପଡ଼ିଯିବ ଯେ ଆପଣ ଡେଙ୍ଗୁରେ ସଂକ୍ରମିତ ହୋଇଛନ୍ତି। ସ୍କ୍ରବ୍ ଯେମିତି ମୁଁ କହିଲି, ଆପଣ ସ୍କିନ୍ରେ ଦାଗ ଦେଖାହେବା ଆରମ୍ଭ ହେବ, ଇନିସିଆଲି ନାଲି ଦାଗ, ପରେ କଳା ଦାଗ ବି ଦେଖା ଦେଇପାରେ। ତେଣୁ ଏବଂ ଆପଣଙ୍କୁ ଯେଉଁ ଟିଙ୍କ କାମୁଡ଼ିବାର କିଛି ହିଷ୍ଟ୍ରି ହେଇପାରେ। ଡେଙ୍ଗୁ ଯେମିତି ମଶା ଦ୍ୱାରା ବ୍ୟାପେ, ମଶା କାମୁଡ଼ିବା ଦ୍ୱାରା, ସେମିତି ସ୍କ୍ରବ୍ ଟାଇଫସ୍ ଆପଣ ଟିଙ୍କ କାମୁଡ଼ିବା ଦ୍ୱାରା, ପୋକ କାମୁଡ଼ିବା ବ୍ୟାପିଥାଏ। ତେଣୁ କିଛି ନା କିଛି ଜିନିଷ ଥାଏ ଯେଉଁଥିରେ ଆମେ ଜାଣିପାରିବେ ସ୍କ୍ରବ୍ କି କିମ୍ବା ଡେଙ୍ଗୁ ହେଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଲାବୋରେଟୋରୀ ଟେଷ୍ଟ, ଯେଉଁଟା ଆମେ କିଟ୍ ଟେଷ୍ଟ କରୁଛେ, antibody test, IgG IgM test କରୁଛେ କିମ୍ବା ବେଳେବେଳେ କନଫର୍ମ ଏଲିସା ଟେଷ୍ଟ କରାଯାଏ। ତେଣୁ ମୋର କିନ୍ତୁ ଗୋଟେ ଉପଦେଶ ରହିବ, ଗୋଟେ ମୋର ଆହ୍ୱାନ ରହିବ, ଯଦି ଆପଣ ସିମ୍ପଟମ୍ସ ଆସୁଛି, ଆପଣ ନିଜେ ନିଜେ ଡାକ୍ତର ନ ହୋଇ, ମୋତେ ଡେଙ୍ଗୁ ହେଇଛି, ସ୍କ୍ରବ୍ ହେଇଛି, ମୁଁ ନିଜେ ଟେଷ୍ଟ କରିଦେବି, ନିଜେ କାଉଣ୍ଟର ଯାଇକି ଗୋଟେ ମେଡ଼ିସିନ ଖାଇଦେବି, ପାରାସିଟାମଲ୍ ଖାଇଦେଲି, ଆଣ୍ଟିବାୟୋଟିକ୍ ଖାଇଲି, ସେମିତି ନାହିଁ। ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ ଦେବେ ଯେ ଆପଣଙ୍କ ପାଇଁ କେଉଁ ଟେଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ କରିବେ ଏବଂ କ'ଣ ମେଡ଼ିସିନ ଖାଇବେ। ସବୁ ଜିନିଷ ହେଉଛି ଆପଣ ସିମ୍ପଟମ୍ସ, ଆପଣ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ।
ସାର୍, କୋଭିଡ଼ ଯେମିତି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ, ସ୍କ୍ରବ୍ ଟାଇଫସ୍ ସେମିତି ବ୍ୟାପେ କି?
ନାହିଁ, ପ୍ରାୟତଃ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ଏଥିରେ ହୁଏ ନାହିଁ, ଯାହା ଆମେ ଏପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ଅଛି। କୋଭିଡ଼ ଯେମିତି ଆମର ଶ୍ୱାସନଳୀ ଜନିତ ରୋଗ ଥିଲା, କଫ୍ କିମ୍ବା ଡାଇରେକ୍ଟ କଥାବାର୍ତ୍ତା କରିବା ଦ୍ୱାରା ବାଇ ଏୟାର ଟ୍ରାନ୍ସମିସନ୍ ହେଉଥିଲା। ଇଏ ସାଧାରଣତଃ ଯଦି ଆପଣଙ୍କୁ ସ୍କ୍ରବ୍ ହେଇଛି, ଆପଣଙ୍କ ଦେହରେ ସ୍କ୍ରବ୍ ବ୍ୟାକ୍ଟେରିଆ ଅଛି, ଆପଣ ଡାଇରେକ୍ଟ ଆଉ କାହାକୁ ସ୍କ୍ରବ୍ ଇନଫେକ୍ସନ୍ କରିପାରିବେନି, ଯଦି ଆପଣ କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ ବି। ତେଣୁ ଯଦି ଆପଣଙ୍କୁ ପୁଣି ସେ ଟିଙ୍କ କାମୁଡ଼େ ଏବଂ ସିଏ ଯଦି ଇନଫେକ୍ଟେଡ଼ ହେଇକି ଆଉ ଜଣକୁ କାମୁଡ଼େ, ତ ତାକୁ ହୁଏତ ଇନଫେକ୍ସନ୍ ହେଇପାରେ, ଯେମିତି ଡେଙ୍ଗୁରେ ଆମେ ସେ ଜିନିଷ ଦେଖିଥାଉ। କିନ୍ତୁ ସବୁଠୁ ଗୋଟେ ଭଲ କଥା ମୁଁ କହିବି, ଯେମିତି ଡେଙ୍ଗୁରେ ସେ କୌଣସି ଗୋଟେ ସ୍ପେସିଫିକ୍ ମେଡ଼ିସିନ ଆମ ପାଇଁ ନାହିଁ ଯେ ଆମେ ଡେଙ୍ଗୁ ରୋଗକୁ ଏଇ ମେଡ଼ିସିନ ଦେଇକି ଆମେ ତା ଭାଇରସଟାକୁ ମାରିଦେଇ ପାରିବା। କିନ୍ତୁ ସ୍କ୍ରବ୍ରେ ଆମ ପାଇଁ ମେଡ଼ିସିନ ଅଛି। ସ୍କ୍ରବ୍ଟା ଏଇଥିପାଇଁ ଆମକୁ ହ୍ୟାଣ୍ଡେଲ୍ କରିବା ବହୁତ ଇଜି, କାହିଁକିନା ସ୍କ୍ରବ୍ ବ୍ୟାକ୍ଟେରିଆ ପାଇଁ ମେଡ଼ିସିନ ଅଛି। ସାଧାରଣତଃ ଆମେ ଡକ୍ସିସାଇକ୍ଲିନ୍ କିମ୍ବା ଆଜିଥ୍ରୋମାଇସିନ୍ ଦେଇଥାଉ, ବେଳେବେଳେ ଡୁଆଲ୍ କମ୍ବିନେସନ୍ ଆଣ୍ଟିବାୟୋଟିକ୍ ଦେଇଥାଉ, ଯେଉଁଟାକି ଆମେ ସ୍କ୍ରବ୍ ବ୍ୟାକ୍ଟେରିଆକୁ ମାରିପାରିବା। ତେଣୁ ସ୍କ୍ରବ୍କୁ ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା ବହୁତ କିଛି ଅଲଗା ଇନଫେକ୍ସନ୍ ଅପେକ୍ଷା। କିନ୍ତୁ ମୁଖ୍ୟ ଜିନିଷ ହେଉଛି, ଆମକୁ ପ୍ରାରମ୍ଭିକ ସମୟରେ ହିଁ ଆମକୁ ଏ ରୋଗକୁ ଧରିବାକୁ ପଡ଼ିବ। ୱାନ୍ସ ଯଦି, ଯେମିତି ମୁଁ କହିଲି, ଲିଭର କିଡ଼ନୀ ଡ୍ୟାମେଜ୍ ହେଇ ମଲ୍ଟି ଅର୍ଗାନ ହେଲା କିମ୍ବା ଯଦି ସ୍କ୍ରବ୍ ଏନକେଫାଲାଇଟିସ୍ ହେଲା, ସେଠି କେଉଁଠି ନା କେଉଁଠି ମୋର୍ଟାଲିଟି ହାରଟା ଅଧିକ ମାତ୍ରାରେ ବଢ଼ିଯାଏ, ହୁଏତ 2%ରୁ 20% ପହଞ୍ଚାଇପାରେ। ତେଣୁ ଯେଉଁଟା କହିଲି, early diagnosis and early treatment, ଏଇଟା ସବୁଠୁ ମୁଖ୍ୟ ଜିନିଷ ହେବା ଦରକାର।
ସାର୍, ସ୍କ୍ରବ୍ ଟାଇଫସ୍ ପାଇଁ କିଛି ଘରୋଇ ଉପଚାର ଅଛି କି?
ଘରୋଇ ଉପଚାର ଭିତରେ ମୁଁ ପ୍ରଥମ ଜିନିଷ କହିବି ଆମର ପ୍ରିଭେନ୍ସନ୍, ନିରାକରଣ, ଆମେ ଇନଫେକ୍ସନ୍ରୁ କେମିତି ବଞ୍ଚିବା। ତେଣୁ ସାଧାରଣତଃ ଯାହା ଆମେ ଡେଙ୍ଗୁରେ ଲୋକମାନଙ୍କୁ ଆହ୍ୱାନ ଦେଇ ଆସୁ, ଇଏ ବି ସେଇ ଜିନିଷ। କାହିଁକିନା ଯେମିତି ମୁଁ କହିଲି, ମୁଖ୍ୟତଃ ବେକର ତଳ ଭାଗ, ତଳି ପେଟ, ହାତ ଗୋଡ଼ରେ କାମୁଡ଼ିଥାଏ। ତେଣୁ ସାଧାରଣତଃ ଆପଣ ଯେଉଁ ଜାଗାରେ ବେଶୀ ସ୍କ୍ରବ୍ ଦେଖାହେଉଛି, ସେ ଜାଗାକୁ ଯାଆନ୍ତୁନି। ଯେମିତି ମୁଁ କହିଲି, ଭେଜିଟେସନ୍ ଏରିଆ, ଯେଉଁଠି ପରିବା ଚାଷ ହୁଏ, ଘାସ ଜାଗା, ବୁଦା ଜାଗା ଟିଙ୍କ ଥାଏ, ଆପଣ ସେ ଜାଗାକୁ ଯାଆନ୍ତୁନି। ଯଦି କେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଫୁଲ୍ ହାତ, ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଘୋଡ଼େଇ ହେଇକି ରୁହନ୍ତୁ, ଜୋତା ପିନ୍ଧନ୍ତୁ। ପାଦ ଜାଗାଟା କାମୁଡ଼ିବା ତାଙ୍କର ଫେଭରାଇଟ୍ ଜାଗା ହେଉଛି, ସେମାନେ ପାଦକୁ କାମୁଡ଼ି ଦିଅନ୍ତି। ସବୁବେଳେ ପାଇଁ ଜୋତା ବ୍ୟବହାର କରନ୍ତୁ। ଚାହିଁଲେ ଆପଣ ଗ୍ଲୋଭ୍ସ ବ୍ୟବହାର କରିକି ଯାଇପାରିବେ। ତେଣୁ ଆମେ ପୋକ କାମୁଡ଼ିବାରୁ ବଞ୍ଚିବା, ପ୍ରଥମ ଜିନିଷ ସେଇଟା ହେବା ଦରକାର। ଦ୍ୱିତୀୟ ଜିନିଷ, ସରକାର କିମ୍ବା ପ୍ରଶାସନିକ ସ୍ତରରେ କେମିତି ଏ ପୋକ ଲୋପ ପାଇବ? କାହିଁକିନା ଏ ରୋଗ ହୁଏ ଯଦି ପୋକମାନେ ବଢ଼ନ୍ତି। ସାଧାରଣତଃ ଯେମିତି ଡେଙ୍ଗୁ ହୁଏ, ଡେଙ୍ଗୁ କାହିଁକି ଏ ସିଜନରେ ବଢ଼ୁଛି? ଡେଙ୍ଗୁ ଭାଇରସ ସବୁବେଳ ପାଇଁ ଅଛି। ତାର ଯେଉଁ ବାହକ, ତାକୁ ଯିଏ ନେଇକି ମାନେ ଲୋକଙ୍କ ଦେହରେ ଇନଫେକ୍ସନ୍ ବଢ଼ାଏ, ସିଏ ମଶା ଯେମିତି ବଂଶ ବିସ୍ତାର କଲା, ଲାର୍ଭା ଦେଲା, ଅଣ୍ଡା ଦେଲା, ତାହେଲେ ଡେଙ୍ଗୁ ଇନଫେକ୍ସନ୍ ବଢ଼ିବ। ସେମିତି ଯଦି ଏଇ ଯେଉଁ ଟିଙ୍କ ଯଦି ଲାର୍ଭା ଦେଲା, ତାର ବଂଶ ବିସ୍ତାର କଲା, ବଡ଼ ବଡ଼ ଟିଙ୍କ ଆସିଲେ, ମୁଖ୍ୟତଃ ଲାର୍ଭା ଯେଉଁ ଚିଗର୍ସ ଆମେ କହିଥାଉ, ସେମାନେ ବେଶୀ ଡେଞ୍ଜରସ୍। ତେଣୁ ଅଣ୍ଡା ଦେବା, ଲାର୍ଭା ଦେବା, ତେଣୁ ଆମକୁ ସେ ଜାଗା ଗୁଡ଼ାକୁ ନଷ୍ଟ କରିବାକୁ ପଡ଼ିବ, ସେଇଟାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ତେଣୁ କେମିତି ଆମେ ପରିବେଶକୁ ସୁସ୍ଥ ରଖିବା? ଯଦି ଆମ ପରିବେଶ ସୁସ୍ଥ ରହିଲା, ଯଦି ଆମେ ଟିଙ୍କର ବଂଶ ନିପାତ କରିଦେଲେ କିମ୍ବା ତା ଲାର୍ଭାକୁ ନଷ୍ଟ କରିଦେଲେ, ଆପଣ ଦେଖନ୍ତୁ ସ୍କ୍ରବ୍ ଟାଇଫସ୍ ବହୁତ ମାତ୍ରାରେ କମିଯିବ। କାହିଁକିନା ଏଇଟା ସବୁ ଭେକ୍ଟର ବର୍ନ ଡିଜିଜ୍, ଏମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେନି। ତେଣୁ ଏଇଟା ଯଦି ଆମେ ଭେକ୍ଟରକୁ କଣ୍ଟ୍ରୋଲ କରିଦେବା, ଅଟୋମେଟିକ୍ ଆମର ଇନଫେକ୍ସନ୍ କଣ୍ଟ୍ରୋଲ ହେଇଯିବ। ତ ସେଥିପାଇଁ ଆମକୁ ପ୍ରଥମେ ଫୋକସ୍ କରିବାକୁ ପଡ଼ିବ।
ସାର୍, ପ୍ରତିଦିନ ସ୍କ୍ରବ୍ ଟାଇଫସ୍ ବ୍ୟାପୁଛି, ଏଥିପାଇଁ ସରକାର କିଛି ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ସେମାନେ ଉପକୃତ ହେବା ପାଇଁ କିଛି ଯୋଜନା କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ତ ପ୍ରୋଆକ୍ଟିଭଲି ସବୁ ଷ୍ଟେପ୍ ନେଉଛନ୍ତି ଏବଂ ଯେମିତି ଡେଙ୍ଗୁ ସମୟରେ ସବୁ ନିରାକରଣ କରାଯାଉଛି, ଭେକ୍ଟର ବର୍ନ କଣ୍ଟ୍ରୋଲ ପ୍ରୋଗ୍ରାମ ଯେଉଁ କରାହେଉଛି, ଭେକ୍ଟର କଣ୍ଟ୍ରୋଲ ପ୍ରୋଗ୍ରାମ ଯେଉଁ କରାହେଉଛି, ସେମିତି କେମିତି ଟିଙ୍କ କିମ୍ବା ଯେଉଁ ପୋକ ଦ୍ୱାରା ଏଇଟା ବ୍ୟାପୁଛି, ସେମିତି କେମିତି ତାଙ୍କୁ ନଷ୍ଟ କରାଯିବ, କେମିତି ଜାଗା ସଫାସୁତୁରା ରହିବ। ଏବଂ ଏଟାକୁ ଯେମିତି ଆମେ ଦେଖୁଛୁ, ସାଧାରଣତଃ ଆକୁ ନଷ୍ଟ କରିବା ପାଇଁ, ମାରିବା ପାଇଁ ବହୁତ କିଛି ଦରକାର ନାହିଁ। ସାମାନ୍ୟ ପରମେଥ୍ରିନ୍ କିମ୍ବା ଡିଡିଟିର କିଛି କେମିକାଲ, ସେ ପୋକ ବି ମରିଯାଉଛନ୍ତି, ଯାହା ସାଇଣ୍ଟିଫିକାଲି ରିପୋର୍ଟ ମିଳୁଛି। ସାଇଣ୍ଟିଷ୍ଟ ମାନେ ହୁଏତ ବେଶୀ ଭଲ ଜାଣିଥିବେ, ଏଣ୍ଟୋମୋଲୋଜିକାଲ ଯେଉଁମାନେ ଅଛନ୍ତି ସେମାନେ ଭଲ କହିପାରିବେ। ତେଣୁ ପ୍ରଥମେ ଆମେ କେମିତି ପୋକଙ୍କୁ ନଷ୍ଟ କରିବା, ପୋକଙ୍କୁ ମାରିବା, କେମିତି ବେଶୀ ଆମର ଜାଗାରେ ନ ବ୍ୟାପିବେ। ସେଇଥିପାଇଁ ଚାଷୀମାନେ ବେଶୀ ସଂକ୍ରମିତ ହେଉଛନ୍ତି, ସେଥିପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ବେଶୀ ସଂକ୍ରମିତ ହେଉଛନ୍ତି। ତେଣୁ କେମିତି ବେଶୀ ନ ବ୍ୟାପିବ, ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। ଏବଂ ସବୁ ମୂଳରେ ମୁଁ କହିବି ଯେ ସରକାର ପ୍ରଶାସନ ଯାହା କଲେ ବି ଆମେ ନିଜ ତରଫରୁ ଆମେ ସଚେତନ ହେବା। ଆମେ ଯଦି ଭାବିବା ମୁଁ ଠିକ୍ ଅଛି, ମୋ ଘର ଠିକ୍ ଅଛି, ମୋ ଘର ଚାରିପଟ ଅସନା ହେଇ ପଡ଼ିଥାଉ, ମୋ ସହିତ କିଛି ଲେନା ଦେନା ନାହିଁ, ସେଇଟା ହିଁ ସବୁଠୁ ବଡ଼ ଗୋଟେ ନେଗେଟିଭ୍ ଜିନିଷ। ଆମେ ସୁସ୍ଥ ରହିବା, ଆମ ଘର ପରିବାର ସୁସ୍ଥ ରହିବା ସହିତ ଆମ ପରିବେଶ କେମିତି ସୁସ୍ଥ ରହିବ, ସେଇଟା ଯଦି ଲୋକମାନେ ଧ୍ୟାନ ଦେବେ। ଯେମିତି ଆମେ ଡେଙ୍ଗୁ ସମୟ କହୁଥିଲୁ, ଆପଣ ଘର ଆଖପାଖରେ ପାଣି ଜମା ହେଇକି ନ ରହୁ, ସେମିତି ଏକ୍ଜାକ୍ଟ ସେଇ ଜିନିଷ, ଆପଣ ଘର ଆଖପାଖରେ କେଉଁଠି ଘାସ ବୁଦା ଜମା ହେଇକି ନ ରହୁ, ସେଠି ସେଇ ଟିଙ୍କମାନେ ବଢ଼ିବେ, ସେମାନେ ପୁଣି ଅଣ୍ଡା ଦେବେ। ସବୁବେଳେ ପାଇଁ ଘର ଏବଂ ଘରର ଆଶପାଶ ଜିନିଷ, ରାସ୍ତା ଏଗୁଡ଼ା ସବୁବେଳେ ପାଇଁ ସଫା ରଖନ୍ତୁ। ଯେଉଁଠି ବୁଦା ହେଉଛି, ବଢ଼ୁଛି, ତାକୁ ସବୁବେଳେ ପାଇଁ ସଫା କରନ୍ତୁ, କାଟନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତେଣୁ ନିଜେ ଯଦି ସତର୍କ ହେବେ, ସଚେତନ ହେବେ, ନିଜେ ନିଜ ଘର ସହିତ ନିଜ ଆଶପାଶ ପରିବେଶ ସୁସ୍ଥ ରଖିବେ, ନିହାତି ଭାବରେ ଏଇଟାକୁ ବି ସ୍କ୍ରବ୍ ଟାଇଫସ୍ ଇନଫେକ୍ସନ୍ ବି ଆମେ କଣ୍ଟ୍ରୋଲ କରିଦେଇପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆମେ କଥା ହେଉଥିଲେ ସୂର୍ଯ୍ୟପ୍ରକାଶ ସାର୍ଙ୍କ ସହିତ, ଯିଏକି କହୁଥିଲେ ସ୍କ୍ରବ୍ ଟାଇଫସ୍ କେମିତି ବ୍ୟାପେ ଆଉ ଏହାର ନିରାକରଣ କ'ଣ, କେମିତି ଆମେ ସଫାସୁତୁରା ରହିଲେ ଆମେ ସତର୍କ ରହିପାରିବା ଆଉ ସୁସ୍ଥ ରହିପାରିବା, ସେ ନେଇ ଆଜି ଆମେ କଥା ହେଉଥିଲେ। ବର୍ତ୍ତମାନ ଏଇଠି ରଖୁଛୁ, ନମସ୍କାର।